ହିଲଟପ୍ କଲେଜ ଛକଠାରେ କାର ବାଇକ୍ ମୁହାଁମୁହିଁ ଧକ୍କା, ଦୁଇ ଗୁରୁତର। ଗଜପତି ଜିଲ୍ଲା ମୋହନା ହିଲଟପ୍ କଲେଜ ଛକ ମୁହାଣରେ କାର ସହ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଦୁଇ ଜଣ ଭାଇ ଗୁରୁତର। ଗତକାଲି ଅପରାହ୍ନରେ ଦିଗପହଣ୍ଡିରୁ ରାୟଗଡ଼ା ଅଭିମୁଖେ କୌଣସି କାମରେ ଯାଉଥିବା ବେଳେ ଏକ କାର ନମ୍ବର OD 07 AO 4062 ସହ ଅପର ପାର୍ଶ୍ୱ ରାୟଗଡ଼ାରୁ ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ବାଳକୃଷ୍ଣପୁର ଗ୍ରାମକୁ ମାଙ୍କର ମୃତ୍ୟୁ ଖବର ପାଇ ମୁଖାଗ୍ନି ଦେବା ପାଇଁ ଦୁଇ ଭାଇ ଶିବରାମ ନାହକ 29 ବର୍ଷ ଓ ଶଙ୍କର୍ଷଣ ନାହକ 28 ବର୍ଷ ଯାଉଥିବା ବେଳେ ମୋହନା ହିଲଟପ୍ କଲେଜ ଛକ ମୁହାଣରେ କାର ସମ୍ମୁଖରେ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ ବାଇକ୍ରେ ଯାଉଥିବା ଦୁଇ ଭାଇ କିଛି ଦୂର ଛିଟିକି ପଡ଼ିଥିଲେ। ଉଭୟ ଗୁରୁତର ଆହତ ହୋଇପଡ଼ିଥିବା ବେଳେ ସ୍ଥାନୀୟ ଲୋକଙ୍କ ସହାୟତାରେ ଉଭୟଙ୍କୁ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଦୁଇ ଭାଇଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ଡାକ୍ତର ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରିଥିବା ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରିବା ସହ ତଦନ୍ତ ଜାରି ରଖିଛି। ମୋହନାରୁ ପ୍ରଦୀପ ଗୌଡ଼ଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।